ତମେ ଝଗଡ଼ା କରନି ଓ ସକାଳୁ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ ନା ଦେଖନ୍ତୁ, ମାନେ ମଟର ଆଳୁ, ଗୋଟେ ତେଜପତ୍ର ଆଉ ଟିକେ ଲୁଣ ପକାଇକି ବସେଇଦେଲି, କାହିଁକିନା ମୋତେ ଆଜିର ବ୍ରେକଫାଷ୍ଟରେ ବନେଇବାର ଅଛି ଚକୁଳି ପିଠା ଆଉ ଘୁଗୁନି। ଆଉ ଘୁଗୁନି ଯେଉଁ ବନଉଛି, ତା ରେସିପି ଆପଣମାନଙ୍କୁ ସେୟାର କରୁଛି। ଘୁଗୁନି ବନେଇବାର ତରିକା ସମସ୍ତଙ୍କର ଅଲଗା ଅଲଗା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନଉଛି ନା, ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟ ଲାଗିବ, ଟେଷ୍ଟି ରେସିପି। ଲାଷ୍ଟରେ ଦେଖନ୍ତୁ, ଯେମିତି ମସଲା ଭଲ ଭାବରେ ମୋର ମାନେ ଫ୍ରାଏ ହେଇଯାଇଥିଲା ନା, ମୁଁ ଟିକେ ବେସନ ଦେଇଦେଲି। ଆଉ ବେସନକୁ ମସଲା ସାଙ୍ଗରେ ଭଲ ଭାବରେ କଷିକି ସିଝେଇକି ରଖିଥିବା ମଟର ଆଳୁ ଦେଇକି ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ଝୋଳ ରଖିପାରିବେ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା।
କହିବା ପାଇଁ ଚାହୁଁଛ, କୁହ କୁହ।
8ଟା ବେଳେ ଖୋଲିଲି ନା? 7:40ରେ ମୁଁ ରେଡ଼ି ବସିଲି, ଚା କାଇଁ?
ଚାହା ତମେ ମୋତେ ଲାଷ୍ଟ ମୁମେଣ୍ଟରେ କହିଲ। ମୁଁ ତମକୁ କହିଲି, ମୁଁ ତମକୁ, ହଁ, କହିସାର।
ଏକ୍ସରସାଇଜ କରିକି, ଗାଧେଇ ଫାଧେଇକି, ସବୁ ରେଡ଼ି, ଠାକୁର ପୂଜା କରିକି ଆସି ମୁଁ ବସିଲିଣି।
ମୁଁ ତମକୁ କ'ଣ କହିଲି? ତମେ ବ୍ରେକଫାଷ୍ଟ ଖାଇକି ଯିବ, ଖାଇଦେଇକି ଯାଅ। ତମେ ମୋତେ ଲାଷ୍ଟ ମୁମେଣ୍ଟରେ କହିଲ 3 ମିନିଟ୍।
8ଟା ବେଳେ ଖୋଲିଲି ମୁଁ, ଲାଷ୍ଟ 20 ମିନିଟ୍ କ'ଣ ବ୍ରେକଫାଷ୍ଟ?
3 ମିନିଟ୍ରେ ତମେ ମୋତେ କ'ଣ କହିଲ?
ତମେ ଚା
ଯେ ନା, ଚାଟା ବସେଇଛି, ଫୁଟୁଛି। ତମେ ଝଗଡ଼ା କରନି ଓ। ଏବେ ଜଷ୍ଟ କହିଲ ତ, ମୁଁ ଏଇ ବସେଇଲି ଚାହାଟା। ଆଉ ଥରେ କହିଲ, କ'ଣ କହିଲ, ଶୁଭିଲା।
ସ୍ତ୍ରୀକି 2 ସେକେଣ୍ଡ ଦରକାର ମୁଭମେଣ୍ଟ କରିବା, 2 ସେକେଣ୍ଡ ମୁଭ୍।
2 ସେକେଣ୍ଡ ତ ମୁଁ ମୁଭମେଣ୍ଟ କରିଯିବି, କିନ୍ତୁ ଯୋଉ ରୋଷେଇବାସ ତ 2 ସେକେଣ୍ଡରେ ହେଇପାରିବନି ନା।
2 ସେକେଣ୍ଡ ଚା କଲା ତ ସସ୍ପେନ୍ସନ ବସି ଯାଇଥିବ।
ବସି ଯାଇଛି, ତମେ କହିବା ଆଗରୁ ବସି ଯାଇଥିଲା।
ସସ୍ପେନ୍ସନ ଡାଉନ।
ତମେ ମାନେ କହିବା ଆଗରୁ ମାନେ ବସି ଯାଇଥିଲା।
ଚଟକ ଚଟକ ଚଟକ।
ଚଟକ ନୁହଁ, ସେ ପାଣିଆ ମାଣିଆ ଚା ଯଦି ପିଇବ, ସାଙ୍ଗେ ସାଙ୍ଗେ ଢାଳିଦେବି। ଚା ଚିନି ପତି ପକେଇଲି ତ କାଢ଼ିଲି।
ତ ଫ୍ୟାନଟା ଦେ।
ରେଡି।
ଫ୍ୟାନଟା, ଲାଇଟଟା ଫାଇଟଟା ଅଫ୍ କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ବ୍ରେକଫାଷ୍ଟ ପାଇଁ ନା ମଟର ଆଳୁ ଘୁଗୁନି ବନେଇଲି। ଆଉ କାଲି ରାତିରେ ଆଣଟା ବାଟିକି ରଖିଥିଲି। ମୁଁ କହିଲି ସକାଳେ ଚକୁଳି ପିଠା ହେଇଯିବ। ଆଉ ହଜବେଣ୍ଡଙ୍କୁ ତ କ୍ଷୀର ଆଉ ଚକୁଳି ପିଠା ଭଲ ଲାଗେ। ତରକାରୀ ବି କରିଥିଲି। ମୁଁ କହିଲି ସେ ତାଙ୍କର ଯାହା ଖାଇବେ, ନହେଲେ ସେ ଚକୁଳି ପିଠା ହେଲା ମାନେ ସେ କହିବେ ମୁଁ କ୍ଷୀର ଆଉ ପିଠା ଖାଇକି ଯିବି। ସେଥିପାଇଁ ମୁଁ କହିଲି କି ଆଉ ତାଙ୍କୁ ପଚାରିଲି, ମୁଁ କହିଲି ତମେ ଖାଇ ଦେଇକି ଯାଅ। ଫେର ମୋତେ ଲାଷ୍ଟ ମୋମେଣ୍ଟରେ କହିଲେ କି ନାଇଁ, ମୁଁ ଖାଇବିନି, ଆଜି ମନ୍ଦିର ପ୍ୟାରେଡ଼ ଅଛି, ଆଉ ମୋତେ ଖାଲି ଟିକେ ଚାହା ଦେଇଦିଅ, ମୁଁ ଚାହା ପିଇ ଦେଇକି ପଳେଇବି। ତ ମୁଁ ଚାହା ତ ବସେଇବି, ନିହାତି 2-3 ମିନିଟ୍ ତ ଲାଗିବ ନା ଫୁଟିବା ପାଇଁ। ଫୁଟିଲେ ଯାଇକି ଚାହାଟା ଭଲ ଲାଗେ। ଗୋଟେ ମିନିଟ୍, ମୁଁ ଚୁଡ଼ାଟା କାଢ଼ି 2 ମିନିଟ୍ ଫୁଟିଲେ ଭଲ ଲାଗେ। ତ ମୁଁ କହିଲି ଟିକେ ଫୁଟି ଯାଉ। ଆଉ ସେତେବେଳକୁ 7:44 ହେଇଗଲାଣି। ସିଏ ଗୋଟେ ଗୋଟେ ସେକେଣ୍ଡ ନା ହିସାବରେ ରଖିଥିବେ। ତ ସେଇଥିପାଇଁ ମୁଁ କହିଲି ଟିକେ ଆଗୁଆ ମୋତେ କହିଥିଲେ ମୁଁ ଚାହାଟା ଅଲରେଡ଼ି କରିଦେଇଥାନ୍ତି, ମୁଁ ଆଉ ପଛରେ ବ୍ରେକଫାଷ୍ଟ ବନେଇଥାନ୍ତି। ତାପରେ ସେ ତାଙ୍କର ଚାହା ପିଇକି ମନ୍ଦିର ପଳେଇଲେ। ମୁଁ ଡାଲି ବସେଇଦେଲି। ମୁଁ କହିଲି ଡାଲିଟା ତାହେଲେ ସିଝିଯାଉ, ଆଉ ବ୍ରେକଫାଷ୍ଟ ଖାଇଲା ବାଲା ଏବେ କେହି ନାହାନ୍ତି, ତରକାରୀ ତ ମୋର ହେଇଯାଇଛି, ବାସ୍ ମୁଁ ପିଠା ଯାହା କରିବି। ତ ତା ଭିତରେ ମୋର ଯାହା ସବୁ କାମ ଅଛି ସେଇଟା କରିଦିଏ। ଆଉ ଜୟର ନା ଛତୁଆ ସରିଯାଇଛି। ଆଉ ତ ମୁଁ କହିଲି ଆଉ ତ ରହିଲା, ଆଉ 15 ଦିନ ଖଣ୍ଡେ ରହିଲା, ଘରକୁ ପଳେଇବି। ତ ଯାଉଛି ଚୁଡ଼ା ଭାଜିକି ଗୁଣ୍ଡ କରିଦିଏ। ଚୁଡ଼ା ଗୁଣ୍ଡ ତାକୁ ଦେବି। କେବେ ବି ଚୁଡ଼ା ଗୁଣ୍ଡ ଦେଇନି, ଦେଖିବା ଚୁଡ଼ା ଗୁଣ୍ଡ ଖାଉଛି କି ନାହିଁ। ଅଳ୍ପ ଚୁଡ଼ା, ସେଇଟାକୁ ଗୁଣ୍ଡ କରିଦେବି, ଭାଜିକି ହାଲକା ନା ତାକୁ ଗୁଣ୍ଡ କରିଦେବି।
ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଖୁଟୁରୁ ମୁଟୁରୁ ହେଇଗଲା। ବାସ୍, ସେ ତାଙ୍କର ଏବେ ଚା ପିଇକି ମନ୍ଦିର ପ୍ୟାରେଡ଼ରେ ପଳେଇଲେ। ମୁଁ ଏବେ ପରିବା ଫରିବା କାଟିକି ଧୋଇ ଦେଉଛି ଫ୍ରେଣ୍ଡସ୍। ଆଉ ମୋତେ କମେଣ୍ଟସ୍ ଆସିଥିଲା, ଦି ସାବିତ୍ରୀ ପାଇଁ କାହିଁ କିଛି ସପିଂ କଲେନି, ଖାଲି ଶାଢ଼ୀ ଦେଖେଇଦେଲେ। ଆଉ ଗୋଟେ କମେଣ୍ଟସ୍ ଆସିଥିଲା, ଦି ଆପଣଙ୍କ ଘରୁ କିଛି ଆସିନି, ମାନେ ବାପ ଘରୁ କାହିଁ କିଛି ଆସିନି ନା ଆସିଛି ଆପଣ ସେୟାର କରିନାହାନ୍ତି। ଫ୍ରେଣ୍ଡସ୍, ମୋ ବାପ ଘରୁ ତ ମାନେ ଭାର, ଯେଉଁ ସାବିତ୍ରୀ ଭାର କୁହନ୍ତି ନା, ସେଇଟା ମୋର ମାନେ ଆସେନି। ଯେଉଁ ଫାଷ୍ଟ ସାବିତ୍ରୀ ଯେବେ ହେଇଥିଲା, ମୁଁ ବାହା ହେଇକି ଯାଇଥିଲି ଯେଉଁ ବର୍ଷ, ସେଇ ବର୍ଷ ଫାଷ୍ଟ ସାବିତ୍ରୀରେ ଆମ ଘରୁ ଆସିଥିଲା। ତା ପରଠୁ ଆସେନି କି ମୁଁ କୁହେନି। କେବଳ ମାନେ ସକ୍ଷମ ହିସାବରେ ଯେତିକି ମାନେ ଘରର ଆମର ସକ୍ଷମ ବନୁଛି ବା ସେତିକି ଦେଇଦିଅନ୍ତି। ମୁଁ କୁହେ ତାଠୁ ବି ଆହୁରି କମ୍ ଦିଅ ଯଦି ଗୋଟେ ନିୟମ ଅଛି। ସେମିତି ତ ସାବିତ୍ରୀ ବହିରେ କିଛି ନିୟମ ନାହିଁ ଯେ ବାପ ଘରୁ ଆସିଲେ ପୂଜା ହେବ। ମୁଁ ଯେତିକି ଜାଣିଛି, ମୋ ଆଇଡ଼ିଆରୁ ମୁଁ କହୁଛି। ତ ଯଦି ମାନେ ଘର ହିସାବରେ ମାନନ୍ତି କି ବାପ ଘରୁ ଗଲେ ହିଁ ପୂଜା ହେବ, ସକ୍ଷମ ହିସାବରେ ଭୋଗ ହିସାବରେ 10 ଟଙ୍କା ହେଲେ ବି ଦେଇଦେଲେ ସେଇଟା ପୂଜାରେ ହିଁ ଲାଗିବ।
ତ ଫ୍ରେଣ୍ଡସ୍, ବାସ୍ ଘରୁ ଯେଉଁ ଆସିଥିଲା ପଇସା ହିଁ ପଠାଇ ଦେଇଥିଲେ। ମୁଁ ବାସ୍ ଶାଢ଼ୀ ତ ନେଇ ଆସିଥିଲି, ଆଉ ମୋତେ ଚୁଡ଼ି, ଶଙ୍ଖା, ସିନ୍ଦୁର ଆଣିବାର ଥିଲା। ବେଶୀ କିଛି ତ ମେକଅପ୍ ବଗେରା କରେନି, କରେ କ'ଣ ନାହିଁ, ମୋତେ ଆସେନି ମେକଅପ୍, ବିଲକୁଲ ଆଇଡ଼ିଆ ନାହିଁ, ଜିରୋ ଆଇଡ଼ିଆ ମୋର ମେକଅପ୍ରେ। ଆଉ କ'ଣ କ'ଣ ସବୁ ଜିନିଷ ବି ଆଣିବି ସାବିତ୍ରୀ ପୂଜା ଜିନିଷ, ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ। ସେଥିପାଇଁ ମୁଁ ଫଟାଫଟ ଏଠି ରୋଷେଇ କରୁଛି। ଆଜି ତ ମୋତେ ଆଇଁଷ ଖାଇବାର ନାହିଁ, କେବଳ ହଜବେଣ୍ଡ ପୁଅ ଖାଇବେ। ତାଙ୍କ ପାଇଁ କରି କରିକି ରଖିଦେଇକି ତାପରେ ମୁଁ ଯାଇକି ଯିବି। ଘରର ସବୁ କାମ, ସବୁ କାମ ଏ ଟୁ ଜେଡ଼୍ ସାରିକି ଯିବି। ମାନେ ରୋଷେଇ ବି ସାରି ଦେଇଛି, ଆଉ ତାକୁ ଟେବୁଲ୍ ଉପରେ ରଖିଦେଇକି ଯିବି। ଏମାନେ ଖାଲି ବାଢ଼ିକି ଖାଇବେ ବାସ୍। ଆଉ ମୋତେ ହଜବେଣ୍ଡ କହୁଥିଲେ, ମାର୍କେଟ କାହିଁ ଯିବ ଖାଲିଟାରେ, ଏବେ ତ ଯାଇଥିଲ, ଫେର ଖାଲିଟାରେ କାହିଁ ଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ମାନେ ଯେଉଁ ଆମର ସିଙ୍ଗାର ଜିନିଷ, ଯେଉଁଟାକି ସିନ୍ଦୁର, ଅଳତା ଆଉ ଚୁଡ଼ି ତ ମୁଁ ଘରୁ ନେଇକି ଆସିଥିଲି, ଆଉ ସେଦିନ ନେଲ୍ ପଲିସ୍ ବି ନେଇ ଆସିଥିଲି। କେବଳ ମୋତେ ଚୁଡ଼ି, ଅଳତା ଆଉ ସିନ୍ଦୁର ଆଣିବାର ଅଛି ପୂଜା ପାଇଁ। ଆଉ ଏଠି ତ କତୁରୀ ହରିକା କିଛି ମିଳୁନି, ଯଦି ମିଳିବ ମୁଁ ଦେଖିବି, ନେଇ ଆସିବି। ଆମର ତ ସେଠି ଅଲଗା କତୁରୀ, ବାଲେଶ୍ୱର ସାଇଡ଼୍ରେ ଆପଣମାନେ ଜାଣିଥିବେ, ବିନା କତୁରୀରେ ଆଉ ଶଙ୍ଖାରେ ପୂଜା ହୁଏନି। ଆଉ ଏଠି ଯଦି ମିଳିବ ମୋତେ କତୁରୀ, ଶଙ୍ଖା, ମୁଁ ନେଇ ଆସିବି, ନହେଲେ ସେମିତି ମୋତେ ପୂଜା କରିବା ପାଇଁ ପଡ଼ିବ। ଘରୁ ଯେଉଁ ଚୁଡ଼ି ନେଇକି ଆସିଥିଲି ଫ୍ରେଣ୍ଡସ୍, ଯେତେବେଳେ ମୁଁ ଶାଶୁ ଘରକୁ ଯାଇଥିଲି, ମାନେ ସୋର ଯାଇଥିଲି ନା, ସୋରରୁ ନେଇକି ଆସିଥିଲି, ତ ମୁଁ ସେଇଟା ସାଙ୍ଗରେ ଧରି ଆସିଥିଲି। ଆଉ ମୋର ଏତେ ମନେ ପଡ଼ିଲାନି ଯେ ମାନେ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ବି ମାନେ ଶଙ୍ଖା ଆଉ କତୁରୀ ବଗେରା ନେଇଯାଏ। ଏତେ ଜିନିଷ ନା ମୁଣ୍ଡରେ କିଛି ରହୁନି। ମାନେ ଦୁନିଆ ପ୍ରକାରର ଆପଣ କାମ କରିବେ, ଦୁନିଆ ପ୍ରକାର ଟେନସନ୍ ନେଇକି ଚାଲିଲା ବେଳକୁ ନା ଆଗକୁ କ'ଣ ଅଛି କ'ଣ ନାହିଁ, ଯଦି ବି ମନେ ପଡ଼ୁଥିବ ଫେର କିଛି ସମୟ ପରେ ମୁଁ ଭୁଲିଯାଏ। ମୋର ଭୁଲିବା ମାନେ ଆଦତଟା ବହୁତ। ଟାଇମ୍ ଥିଲା, ମୁଁ କହିଲି ଯାଉଛି ଇଣ୍ଡକ୍ସନ୍ଟା ବି ପୋଛିଦିଏ, ସ୍ଲାବ୍ ବଗେରା ସଫା କରିଦିଏ। ମାର୍କେଟରୁ ଆସିଲା ପରେ ନା ବହୁତ ଥକା ଲାଗେ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ନା ମୋ ମନଟା ହାଲକା ହେଇଯାଏ। ତାପରେ ମୁଁ ଜୟକୁ ବସିକି ପଢ଼େଇଲି। ମୁଁ କହିଲି ସନ୍ଧ୍ୟାବେଳେ ଲାଇଟ୍ ଅପ୍ ଡାଉନ୍ ହେଉଛି, ଆଉ ମୁଁ ବି ଥକାପଟା ଆସିବି, ଛୁଆଟାକୁ ପଢ଼େଇ ପାରିବି ନ ପଢ଼େଇ ପାରିବି, ଏବେ ଟାଇମ୍ ଅଛି, ତାକୁ ବସେଇଦେଲି। ସେ ତାର ଯେଉଁ ଆଲଫାବେଟ୍, ଯେଉଁ ମାନେ କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍ ପୁରା ଲର୍ନ କରିଦେଉଛି। ଟିକେ ତା ପାଖରେ ଠିଆ ହେବା ପାଇଁ ପଡ଼ିବ। ଆଉ ମୁଁ ମାର୍କେଟ ଯିବି ଯେଉଁ, ଆଉ ଜଣେ ମୋର ଏଠି ଭଉଣୀ ଅଛନ୍ତି, ଓଡ଼ିଆ ଭଉଣୀ, ଭଉଣୀ ମାନେ ଆମର ପଡ଼ୋଶୀ ସେ ଅଛନ୍ତି। ତ ଏଇ ଶାଢ଼ୀଟା ତାଙ୍କୁ ବହୁତ ଭଲ ଲାଗିଲା। ମୋତେ କହିଲେ, ଦିଦି, ଏଇ ଶାଢ଼ୀଟା ଦେଖିଲ କେମିତି ଲାଗୁଛି? ମୁଁ କହିଲି ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା ଜାମୁକୋଳିଆ କଲର୍ଟା ନା ବହୁତ ସୁନ୍ଦର, ଆଉ ସିଏ ବି ଗୋରା ସୁନ୍ଦର ଦେଖିବା ପାଇଁ, ତାଙ୍କୁ ବଢ଼ିଆ ମାନିବ। ବହୁତ କମ୍ ପ୍ରାଇସ୍, 500 ଟଙ୍କାରେ ମାନେ ଏତେ ସୁନ୍ଦର ହେଇଥିଲା। ଯେଉଁଟା ଧରିଛନ୍ତି ସେଇଟା ନୁହେଁ, ଆଉ ଗୋଟେ ଯେଉଁ ଜାମୁକୋଳିଆ କଲର୍ଟା, ମୁଁ କହିଲି ସେଇଟା ନେଇଯାଅ, ମନ ଅଛି, ବହୁତ ବଢ଼ିଆ ବି ଲାଗୁଛି। ତ ସେ ସେଇଟା ନେଇକି ଆସିଲେ। ସାବିତ୍ରୀ ପାଇଁ ସେ ବି ଶାଢ଼ୀ ନେଇକି ଆସିଥିଲେ, ଆଉ ଏଇଟା ଦେଖୁଥିଲେ। ତାପରେ ଆଉ ପରିବାପତ୍ର ବି ଟିକେ ଆଣିବାର ଥିଲା। ଏଇ ଯେଉଁ ଲଙ୍କା ଦେଖୁଛନ୍ତି ନା, ଏଇଟା ହେଉଛି ନର୍ଥ ଇଷ୍ଟର ବକ୍ସି ମିର୍ଚା, ରାଜା ମିର୍ଚା କୁହାଯାଏ ୟାକୁ। ଏଇଥିରୁ ବି ଆମେ 10 10 ଟଙ୍କାର ଧରିକି ଆସିଲୁ। ବହୁତ ରାଗ ଫ୍ରେଣ୍ଡସ୍, ଆପଣ ଟିକେ ବି ଖାଇପାରିବେନି, ଏତେ ରାଗ। ତାପରେ ଜୟର ଗାଡ଼ି ଖେଳନା ଏଠି କିଛି ନଥିଲା। ଛୁଆଟାର ମୋର ମାନେ ଦେଖିବେ କାର୍ଟୁନ୍ ଚେୟାରରେ ଖେଳୁଥିଲା। ମୁଁ ଭାବିଲି ନାହିଁ, ଛୁଆଟାର ନେଇକି ଯାଏ।
पहले मामा जी को thank you बोलो।
ଦେଖନ୍ତୁ, ମୁଁ ଗାଡ଼ି है, ये गाड़ी है, हमें पता है।
सीधा करके दिखा।
ये ब्लैक कलर, ये वाइट कलर, ये कलर, ये ग्रीन कलर, वाइट व्हाइट।
मामा जी को thank you बोलो।
Thank you.
Welcome. पापा जी को दिखा दो।
ଦେଖନ୍ତୁ, ନେଇକି ଆସିଛି। ଏଇ ଟିକିଲି ପ୍ୟାକେଟଟା ନେଇ ଆସିଲି। ସିନ୍ଦୁର, ଅଳତା, ଚୁଡ଼ି ତ ମୁଁ ଘରୁ ନେଇକି ଆସିଥିଲି, ଆଉ ନେଲ୍ ପଲିସ୍, କତୁରୀ ଦୁଇଟା ମିଳିଗଲା। ଦେଖନ୍ତୁ, କତୁରୀ ନେଇକି ଆସିଲି, ଶଙ୍ଖା ମିଳିଲାନି। ଆଉ ପାନିଆ ମୋର ନଥିଲା। ପାନିଆ ତ ଆପଣମାନଙ୍କୁ ଦେଖାଉଥିଲି, ଜୟ ଖେଳି ଖେଳି ଭାଙ୍ଗି ଦେଇଥିଲା। ପାନିଆ ମୋର ନିହାତି ଦରକାର। ବାସ୍, ମୁଁ ଏତିକି ପୂଜା ପାଇଁ ଜିନିଷ ନେଇକି ଆସିଛି। ଆପଣମାନେ ସାବିତ୍ରୀ ପାଇଁ କ'ଣ ସବୁ ସପିଂ କଲେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ରଜ ସାବିତ୍ରୀ ନା, ଯେତେବେଳେ ଆଗରୁ ଝିଅ ଥିଲେ ବିନା ସପିଂରେ ହୁଏନି, ମନ ବହୁତ ଦୁଃଖ ହେଇଯାଏ।